ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମରାଇ ପଞ୍ଚାୟତର 64ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଡ଼ାମରାଇ ପଞ୍ଚାୟତ ଅଧୀନସ୍ଥ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ସରପଞ୍ଚ ନାରାୟଣ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ତଥା ଶିକ୍ଷକ ନେତା ପ୍ରଫେସର ଯୁଧିଷ୍ଠିର ଖଟୁଆ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶରୀର ସୁସ୍ଥ ରହିବା ସହିତ ସେମାନଙ୍କର ବୁଦ୍ଧି ଓ ଗୁଣରାଜିର ବିକଶିତ ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୀପା ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଜୟରାମ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ, ଅଧ୍ୟାପକ ବିଶ୍ୱନାଥ ସେଠୀ, ସାମ୍ବାଦିକ ବିଜୟ କୁଅଁର, ଶିକ୍ଷାବିତ୍ ରମେଶ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସିଆର୍ସିସି ମନୋଜ କୁମାର ଦାସ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ସିଲ୍ଡ, ଟ୍ରଫି ଓ ମାନପତ୍ର ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଇଧର ମହାନ୍ତି, ନାୟବ ସରପଞ୍ଚ ଆରତୀ ଜେନା, ୱାର୍ଡ ସଭ୍ୟା ପ୍ରମୀଳା ଦାସ, ସୁଶାନ୍ତ କୁମାର ପ୍ରଧାନ, ଶର୍ମିଷ୍ଠା ସେଠୀ, ରୋଜାଲିନୀ ସାମଲ, ରଞ୍ଜିତ ସାହୁ, କାଦମ୍ବିନୀ ରାଉତ, ସ୍ନେହଲତା ମହାନ୍ତି, ଦୀନବନ୍ଧୁ ଘଡ଼େଇ, ତ୍ରିଲୋଚନ ଦଣ୍ଡପାଟ, ପଦନଚନ୍ଦ୍ର ଖଟୁଆ, ସୁବ୍ରତ ଶେଖର ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ମୋହନ ଚରଣ ସିଂ, ଭାଗ୍ୟଧର ରାଉତ, ଶରତ ମିଶ୍ର, ଶିକ୍ଷୟିତ୍ରୀ ସଂଯୁକ୍ତା ପରିଡ଼ା, କୃପାସିନ୍ଧୁ ସେଠୀ ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ।
ପୋଡ଼ାମରି ପଞ୍ଚାୟତ ଆନୁକୂଲ୍ୟରେ ଦୀର୍ଘ 64 ବର୍ଷ ଧରି ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଯାହା ସମଗ୍ର ଓଡ଼ିଶାରେ କ୍ୱଚିତ ପଞ୍ଚାୟତରେ ଏଭଳି ଅନୁଷ୍ଠିତ ହେଉଛି। ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା, ସହଯୋଗିତା, ଭ୍ରାତୃତ୍ୱ ଭାବ, ଐକ୍ୟ ଭାବ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଜାତୀୟ ସଂହତି ଏବଂ ଆନ୍ତର୍ଜାତିକ ବୁଝାମଣା ବୃଦ୍ଧିରେ ଏହା ସହାୟକ ହେଉଛି ଏବଂ ପିଲାମାନେ ହେଉଛନ୍ତି ଜାତି ନନ୍ଦିଘୋଷର ଯୋଗ୍ୟତମ ସାରଥୀ। ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ନିଶ୍ଚିତ ଭାବରେ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ସାର୍ବଜନୀନ ବିକାଶ ହୋଇପାରିବ ଏବଂ ଆମରି ପଞ୍ଚାୟତର ବିଭିନ୍ନ ଛାତ୍ରଛାତ୍ରୀମାନେ ସମଗ୍ର ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ କ୍ରିକେଟ, ଫୁଟବଲ, ଖୋଖୋ, ଦୌଡ଼ ବିଭିନ୍ନ କ୍ଷେତ୍ରରେ ବହୁ ସୁନାମ ଅର୍ଜନ କରିଛନ୍ତି। ତେଣୁ ମୁଁ ଯେତେବେଳେ ଛାତ୍ର ଥିଲି, ମୁଁ ଦୀର୍ଘ ବର୍ଷ ଧରି ଏହି ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରିଥିଲି। ଆଜି ବଡ଼ ଗର୍ବ ଏବଂ ଗୌରବର କଥା, ଆଜି ମୋତେ ଏହି ଉତ୍ସବକୁ ଆଜି ଅତିଥି ଭାବରେ ଡକାଯାଇଛି ଏବଂ ଏହି ଅନୁଷ୍ଠାନ କିଭଳି ଉତ୍ତରୋତ୍ତର ଉନ୍ନତି ହେବ, ଏ ପଞ୍ଚାୟତର ଆରାଧ୍ୟ ଦେବତା ଶ୍ରୀ ନୃସିଂହନାଥଙ୍କ ଶ୍ରୀଚରଣରେ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି।
76ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ଆମ ପୋଡ଼ାମରି ଗ୍ରାମ ପଞ୍ଚାୟତରେ 64ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ବହୁତ ଛାତ୍ରଛାତ୍ରୀ, ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ଏହାଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କ ଭିତରେ ଯେଉଁ ଖେଳର ଯେଉଁ ଅଛି ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହେଉଛି। ଏହି ପିଲାମାନେ ଦିନକୁ ଦିନ ଉନ୍ନତତର ଖେଳ ପ୍ରଦର୍ଶନ କରି ଆମ ରାଜ୍ୟ ତଥା ଦେଶର ନାଁ ରଖନ୍ତୁ। ମୁଁ ଏତିକି ଆଜି ଏଇ ନୃସିଂହନାଥଙ୍କ ପାଖରେ ମୁଁ ମୋର କାମନା ଜଣାଉଛି।
76ତମ ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ଆଜି ଆମ ପଞ୍ଚାୟତ 64 ବର୍ଷରେ ଅବତୀର୍ଣ୍ଣ ହୋଇଛି। ପ୍ରାୟ ଓଡ଼ିଶା କ'ଣ, ଭାରତ ବର୍ଷରେ ଏକ ନିଆରା ପରିଚୟ। ଏହି ପରିଚୟ ନେଇ ଆମେ ପିଲାମାନଙ୍କ ଭିତରେ ଯେଉଁ ଅନ୍ଧକାର ଅଛି ବା ସେମାନଙ୍କୁ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ବିକଶିତ କରିବା ପାଇଁ ଏ ପଞ୍ଚାୟତ ଏକ ଅଭିନବ ପ୍ରୟାସ ଜାରି ରଖିଛି ଏବଂ ଜାରି ରଖିଥିବ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।